ଏବେ ପଡୁଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମୃତି ଏମ୍ ପ୍ଲସ୍କୁ। ତ ଆଜି କିଛି ଆସିଛି ଯେଉଁଟାକି ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯେଉଁକି ଆମର ଗୋଟେ ଥର ଗୋଟିଏ ସବସ୍କ୍ରାଇବର ଆମକୁ ମେସେଜ୍ କରି କହିଥିଲେ, DM କରି କହିଥିଲେ ଆଉ ଜୋଲୋ ଚିପ୍ସ ଦିଦି, ଜୋଲୋ ଚିପ୍ସ ଚ୍ୟାଲେଞ୍ଜ କରନ୍ତୁ। ତ ସେଇଥିପାଇଁ ଆଜି ତୁମ ପାଇଁ ନେଇ ଆସିଛି ଜୋଲୋ ଚିପ୍ ଚ୍ୟାଲେଞ୍ଜ, ଯେଉଁଟାକି ଖତରନାକ ଖତରନାକ ଜୋଲୋ ଚିପ୍। କାହାର ଏକ୍ସପିରିଏନ୍ସ ନାହିଁ ଜୋଲୋ ଚିପ୍, ଯେଉଁମାନେ ଖାଇଛନ୍ତି କେହି ଜାଣିନାହାନ୍ତି କ'ଣ ଲାଗୁଛି। ଜୋଲୋ ଚିପ୍ ଏତେ ରାଗ ହେଇପାରିବ?
ରାଗ।
ଦେଖିବା, ଯେଉଁମାନେ ସବୁ ଦାବି କରୁଛନ୍ତି ଏଇ ଜୋଲୋ ଚିପ୍ର ପାୱାର ଏତେ ରାଗ, ମାନେ ଏତେ ରାଗ ଯେ କି ତା ସ୍ପାଇସ୍ କଣ୍ଟ୍ରୋଲ କରିପାରିବେ।
ଯେଉଁମାନେ ଜୋଲୋ ଚିପ୍ ବିଷୟରେ ଜାଣିଛନ୍ତି ତ ସେମାନେ ତ ଜାଣିଥିବେ।
ଆଉ ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ଜୋଲୋ ଚିପ୍ ଚ୍ୟାଲେଞ୍ଜ ସବୁଠୁ ୱାର୍ଲଡ ବିଗେଷ୍ଟ, ମାନେ କୁହନ୍ତି ସ୍ପାଇସିଏଷ୍ଟ ବୋଲି। ତ ଦେଖିବା କେତେ ସ୍ପାଇସ୍ ଅଛି ବୋଲି ତାର ଲେବଲ୍। ଆଉ ସେମାନେ ସବୁ ଟ୍ରାଏ କରିବେ କେଉଁମାନେ, ସେଇଟା ଆମର ଆପଣମାନେ ଏଇ କ୍ଲିପ୍
ସାଙ୍ଗମାନେ, ଆକ୍ଚୁଆଲି ନା ତାଙ୍କ ଉପରେ ପ୍ରାଙ୍କ କରିବାକୁ ଯାଉଛି, କିନ୍ତୁ ସେମାନେ ଜାଣିନାହାନ୍ତି। ଆଉ ଆପଣ ଏ ଭିଡ଼ିଓର ଇଣ୍ଟ୍ରୋରେ ହିଁ ଦେଖିଦେଇଥିବେ କ'ଣ ବୋଲି ଚ୍ୟାଲେଞ୍ଜଟା କେଉଁ ଉପରେ। କିନ୍ତୁ ଯେଉଁଟା କୁହାହେଇଛି କି ତିନିଟା ବୋଲି, ମାନେ ତିନି ଜଣ ଭିତରୁ ଆକ୍ଚୁଆଲି ମୁଁ ବାହାରି ଯିବି ଆଉ ସେମାନଙ୍କୁ ତିନି ଜଣ ଉପରେ ଆପ୍ଲାଏ କରିବି
Jolo Chip Challenge.
ତ ଦେଖିବା ତାଙ୍କର କି ରିଆକ୍ସନ୍ ହେଉଛି। ଜୋଲୋ ଚିପ୍ର ଫିଚର ଏମିତି, ମାନେ 200 ଟଙ୍କା ନେଲାରେ ଏତିକି ଟିକେ।
ଏଥିରେ ପୁଣି ଆହୁରି ଛୋଟ ବାହାରିବ।
ମାନେ ଆଉ ନାହିଁ ନା କ'ଣ?
ନା ନା, ଅଛି ଅଛି, ଚିରିବାକୁ ପଡ଼ିବ, ଅଛି ତଳେ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛି।
200 ଲେଖିଛି।
ଏ ତାକୁ ବାଗେଇକି ଚିରିବ, ମାନେ ଆଖିରେ ପଡି ଏଇଠୁ ଉଠି ପଳେଇବ।
ଲେଖା ହେଇଛି। ମୁଁ ଭାବିଲି ସମସ୍ତଙ୍କୁ ଜଣେଇ କରିବି, ଆଉ ଗୋଟେ ଗୋଟେ କରିକି ଦେବିନି। ଭାଇ, ସିରିୟସଲି ବହୁତ ଅଛି, ବହୁତ।
ବହୁତ କଣ ତମେ ଧରି ଦେଖୁଛ?
ଆବେ ନା, ଦିଟା ଅଛି ନା ଗୋଟିଏ ଫାଳ ଅଛି?
ଗୋଟେ ହିଁ ଅଛି ତା ଦେହରେ।
ସେ ଗୋଟେ, ଆମେ ଗୋଟେ ଗୋଟେ ପାଇଁ ଆମେ ଏତେ ଜଣ ବସୁଛୁ। ଇଲୋ ଇଲୋ, ଇଏ କ'ଣ?
କେତେ ବଡ଼!
ଦେଖେଇବି ଯାଇକି।
କେଡ ବଡ ଚିପ୍ସଟା ବେ ଏଇଟା।
My God!
ପୁରା କଳା ହେଇଯାଇଛି, କଳା।
ଆରେ, ଏତେ ରାଗ ଲାଗୁଛି, ଟିକେ ମସଲା ଖାଇରେ।
ତ ତିନିଟା ପିସେସ୍ କରିଦଉଛି।
ଆରେ, ବହୁତ ରାଗ।
ଚାରିଟା ବେ।
ନା।
ତିନିଟା।
ନା, ଚାରି ଜଣ, ଚାରି ଜଣ ଖାଇବେ, ସମସ୍ତେ ଟେଷ୍ଟ କରିବେ।
ତିନି ଜଣ, ତିନି ଜଣ।
କାହିଁକି, ଆଉ ଜଣଙ୍କ ଗାଧେଇଯିବ?
ହୁଁ।
ନା ନା, ଏମିତି ନାଇଁ, ସମସ୍ତେ ଯେମିତି ପାଇବେ।
ନାଇଁ ନାଇଁ, ଗୁଡି ଗୁଡି ନା ରାଣୀ ରଖିଦବ ତିନି ଜଣଙ୍କର, ତ ସେଇ ତିନି ଜଣଙ୍କ ଭାଗ୍ୟରେ ହିଁ ରଖାହବ।
ଆବେ ଏ ମସଲାରେ ମସଲାରେ ବାହାର କରେ ମସଲା।
କଣ କିଛି ବୁଝା ପଡ଼ିଲାନି।
ତ ତିନି ଜଣ ହିଁ ଟେଷ୍ଟ କରିପାରିବେ ଚାରି ଜଣ ଭିତରୁ, କାରଣ ଆର ଚାରି ଫାଳ ହେଲେ କିଛି ଲାଭ ନାହିଁ।
ମୁଁ ଭାଇ ଆଉ ମୋ ଜିଭ ପଡୁଛି।
କିଛି ଲାଭ ନାହିଁ।
ସତରେ।
ତ ସେଇଥିପାଇଁ ତିନି ଜଣ ହିଁ ଟ୍ରାଏ କରିବେ। ମୁଁ ଆଙ୍କୁ ଜଣେଇ କଲି, କାରଣ କାହିଁ ବେକାରରେ ବିନା ଜଣେଇ କରି ଫେର ଅବସ୍ଥା ଢିଲା ହେଇଯିବ, ଟାଇଟ୍ ହେଇଯିବ। ଫେର ମତେ ଯୋଉ ତାପରେ ମୁଁ ଯୋଉ ସତ ଶୁଣିବି, ଅଲଗା ପ୍ରକାର ସତ ଶୁଣିବି, ସେଥିପାଇଁ ଆଙ୍କୁ ଜଣେଇ କରୁଛି।
ମାମା ଟିକେ ମସଲା ଦେଖିଲିନି, ଜିଭ ପୁରା ପଡୁଛି। ମୁଁ ଖାଇବିନି ଚିପ୍ସ।
ଆଙ୍କୁ ତିନି ଜଣ ହିଁ କରିବେ। ଉଡ଼ିକି ପଳେଇଲା।
ହଉ, ତିନି ଜଣ ଟ୍ରାଏ କରିବେ। କିଏ କିଏ? ଗୁଡି ଆମର ଇଏ କରିଦେ ସବୁ, ଆଖି ବନ୍ଦ କର।
ସବୁ ଟିକେ ମସଲା।
ଗୋଟେ ଫାଳରେ ଦି ଜଣଙ୍କ ରଖିଦେବୁ ଆଉ ଗୋଟେ ଫାଳରେ ଜଣେ ରଖିଦେବୁ, ହେଲା? ତ ଆଖି ମୁଜ, କି କାହା କାହା ଭାଗ୍ୟରେ ସିଏ। ହଉ, ଖୋଲ। ହେ ମା ଗୁରାଣୀ, ଆଙ୍କ ବି ମାନେ ମୁଁ ବଞ୍ଚିଗଲି, ମୁଁ ଖାଇବାକୁ ପଡିବନି।
ଥିଲା, ମୁଁ ଜାଣିଛି ଏଇଟା।
ପ୍ରି ପ୍ଲାନ୍ କରି ରଖିଦେଇଥିଲୁ ନା?
ପ୍ରି ପ୍ଲାନିଂ କିଛି, ପ୍ଲାନିଂ ଫ୍ଲାନିଂ କିଛି ନାହିଁ।
ଟେଷ୍ଟ ଅଛି କିନ୍ତୁ, ଟେଷ୍ଟ ଅଛି କିନ୍ତୁ ରାଗ।
ହଁ, ଚାଖ ଚାଖ ଚାଖ।
ଆଉ ମାମା ଦି,
ତୁ ବସ ମୋ ବସ, ତୁ ବସ, ମୁଁ ଦେଇ କ୍ୟାମେରା ଧରୁଛି, ତୁ ବସ।
ନାଇଁ ନାଇଁ, ଦରକାର ନାହିଁ।
ଆମେ ଏଟାକୁ ଚାରି ଫାଳ କରିଦଉଛୁ, ଖାଇବୁ।
ନା ନା, ଦରକାର ନାହିଁ, ଚାରି ଫାଳ ହେଇପାରିବନି।
ରାଜୁ ଭାଇ, ଟଟି ପଡୁଛି।
ଏଇଠିକି ଟିକେ ଚାରି ଫାଳ, ଏଇଠି ଗୋଟେ, ଦିଟା, ତିନିଟା।
ମୁଁ ଖାଇଲି।
ତାଙ୍କୁ ଗୋଟେ ଚାଖିବ ତ ସମସ୍ତେ ଦିଅ।
ପୁରା ସବୁ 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 ସବୁ।
ଏଇଥିରେ କଣ କହୁଛି? ଏଇଟା ପ୍ଲେଟ୍ ତୋର।
ଆରେ, ଖାଇଯାଉଛି। ଏ ତମେ କାଇଁ ୱେଟ୍ କରୁଛ? ତମେ ବି ଖାଅ, ତମେ ବି ଖାଅ।
କଣ ବେଶୀ ପଳେଇ ଯାଇଛି।
ମୋ ନାକରେ ଲଙ୍କାଟା ବସିଗଲା।
ଏ ଖାଇବାକୁ ପଡିବ, ଖାଅ ଖାଅ।
ମୁଁ ପୋଛିଦେଲି ତ ପୁରା।
ଲାଗୁନି କିଛି?
ନା, ଏଇଟା ଖାଇଲେ ଆଉ ଟିକେ 2 ମିନିଟ୍ ପରେ ଲାଗେ।
ମାମା ଟିକେ ନାକୁ ପିସ୍ ନେଇଛି, ସେତିକିରେ ତାର କିଳା ହେଇଗଲା।
ଖାଉନୁ, ଖା, ଖାଇଲୁ ଟିନକୁ।
ମୋ ତଣ୍ଟି ପଡୁଛି।
ଖାଇଲୁ। ଭାଇ ରାନୀ, ସୁଇଟ୍ ଟିକେ ଟିକେ ଟ୍ରାଏ ତ କର। ଟ୍ରାଏ ନା, ଟ୍ରାଏ କର।
ମୋ ମାମା ଦି।
ଟିକେ ମାମା ଦି।
ହଁ, ତୁ ଟ୍ରାଏ କର, ହଉ ଟ୍ରାଏ କର।
ଭାଇ।
ଦେଖିଆ।
ଅନେଇଲ।
ଅନେଇଲ।
ରାଜେଶ, ମୁଁ ହେରୋଟା ଖାଇଛି। ମୁଁ ଏତିକି ମୋ ତଣ୍ଟି ପୁରା ଖାଇଲା।
ଚିନି ଆଣିଆ, ଚିନି ଆଣେ।
ଜୋର ରାଗ ଅଛି।
ମୁଁ ବି ଖାଇବି।
ଭାଇ, ହବା ଟାଇଟ୍। ନାଇଁ ନାଇଁ ନାଇଁ, ମତେ ଦିଅନି।
ଟିକେ ଟ୍ରାଏ କର, ଟିକେ ଟ୍ରାଏ କର, ଆରେ ଟିକେ ଟ୍ରାଏ।
ବେଷ୍ଟ। କି ରାଗ!
ୟାର, ଏବେ ପଡୁଛି ଜୋରେ।
ଆମେ ମାନେ ସବୁ ରାଗ ଖାଇବା ପାଟି, କିନ୍ତୁ ଆଜି ପୁରା ଫାଟୁଛି।
ମାଲିକ ନମ୍ବର ଦେଲ।
ମାଲିକ ନମ୍ବର।
ମୁଁ ଖାଇବିନି, ମୋ ପାଟିରେ ଯାଉନି ରାଗ।
ତାକୁ ଖାଇପାରିବନି।
ମୁଁ ପାଟି ଗଲାଣି।
ସିଏ ରାଗ।
ଟିକେ ଟ୍ରାଏ କର, ଟିକେ ଟ୍ରାଏ କର। ବେଶୀ ରାଗ ହବନି, ମତେ
ଏବେ ଜୋରେ ପଡୁଛି।
ଟିକେ ଟ୍ରାଏ କର, ଟିକେ ଟ୍ରାଏ କର।
ରାଜେଶର ହବା ଟାଇଟ୍ ବେ।
ରାଜେଶ ପୁରା ମସଲା ଖାଇଲା, ସେଥିପାଇଁ ଖାଇ, ଟିକେ ଖାଇଦେ।
ମୁଁ ଯୋଉଥିରେ ମସଲା ବେଶୀ ଥିଲା, ମୁଁ ବି ସେଇଟା ଖାଇଛି।
ମୋର ବି ଅଧିକ ମସଲା ଥିଲା।
କାଇଁ ଖାଉଥିଲୁ? କାଇଁ ଖାଉଥିଲୁ?
ତମ ମାନଙ୍କୁ କିଏ କହୁଥିଲା ଟ୍ରାଏ କରିବ?
ପୋଡୁଛନ୍ତି ଭିତରେ ଗୋଟେ ଦି ପୁରା ନିଆଁ।
ମସଲା ମୋର ଦି ପଟେ ଥିଲା, କେତେ ଥିଲା?
ଆମ ଆଖି କଣ ପଡିଲା ଏବେ? ଏଇଟା ପଡୁଛି।
ହାଲତ ହେଇଗଲାଣି ନା? ଓହୋ, ଆହା ଆହା।
ତୁ କାଇଁ ବାକି ରହିଲୁ?
କଣ ବାକି ରହିଲି? ଏଇଟା ରଖିବା ନେକ୍ସଟ ଚ୍ୟାଲେଞ୍ଜ ପାଇଁ। ନେକ୍ସଟ କିଛି ଯଦି ମାନେ କ'ଣ ଇଟିଂ ଚ୍ୟାଲେଞ୍ଜରେ ଭାବୁଛି ଜୋଲୋ ଚିପ୍ ଚ୍ୟାଲେଞ୍ଜଟା ଯିଏ ହାରିବ ତା ଭାଗ୍ୟରେ ଏଇଟା ପଡ଼ିବ, କାରଣ ସେମାନେ ଟେଷ୍ଟ ଅଲରେଡ଼ି କରିସାରିଲାଣି କେମିତି କ'ଣ ଲାଗେ ବୋଲି।
ହାରିବୁ ତୁ ହିଁ, ମୁଁ ଜାଣିଛି, ସେଥିପାଇଁ ତୁ ତୋ ପାଇଁ ରଖିଥା।
ମୁଁ ଭାବିଲି ଟାଇମର ଫାଇମର ଦେବି, କ'ଣ କରିବି, ହଁ, କେତେ ମିନିଟ୍ ଏମାନେ ରହିପାରିଲେ, କଣ୍ଟ୍ରୋଲ କରିପାରିଲେ, କିନ୍ତୁ ଏମାନେ ତ ଗୋଟେ ମିନିଟ୍ ବି କଣ୍ଟ୍ରୋଲ କରିପାରିଲେ।
ହଁ, ତମେ ଖାଇଲ।
ଗିନାଟା ଖାଇଲି।
ଆକ୍ଚୁଆଲି ଜୋଲୋ ଚିପ୍ର ଏଇଟା କମାଲ। ଆଶା କରୁଛି ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓକୁ
ଲାଇକ୍, ସେୟାର, ସବସ୍କ୍ରାଇବ।
ଲାଇକ୍ ତ ନିହାତି କରିବେ, କାରଣ ବିଚାର ଜଣଙ୍କ ଏଇ ଜଣଙ୍କ ହାଲତ ପୁରା ଢିଲା ହେଇଯାଇଛି, ଟାଇଟ୍ ହେଇଯାଇଛି, ତ ସେଇଥିପାଇଁ ଲାଇକ୍ ତ ବନତା ହେ, ତ ଲାଇକ୍ କରିବେ। ଆସ ଦେଖା ହବ next video. Till then, bye bye.
ଯା।